ମାଟିରେ_ମିଶିଲା_ମାଓ_ଆଡ୍ଡା। ବିଜାପୁର ଅପରେସନରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ତାଳପାଳ ଅଞ୍ଚଳରେ ମାଓ ଆଡ୍ଡାକୁ ଧ୍ୱଂସ କଲେ ସୁରକ୍ଷା ବାହିନୀ। 51ଟି ବିଜିଏଲ୍, 5ଟି ଆଇଇଡି ସହ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ନଷ୍ଟ ହୋଇଛି। କୋବ୍ରା ଓ ସିଆର୍ପିଏଫ୍ର ମିଳିତ ଅପରେସନରେ ମାଓ ଆକ୍ରମଣ ଯୋଜନା ପଣ୍ଡ ହୋଇଛି। ଅପରେସନ ବେଳେ 5ଟି ପ୍ରେସର ଆଇଇଡିକୁ ଉଦ୍ଧାର କରି ନିଷ୍କ୍ରିୟ କରିଛନ୍ତି ସୁରକ୍ଷାକର୍ମୀ। ମିଳିତ ଅପରେସନ ବେଳେ ଛତିଶଗଡ଼ ବିଜାପୁର ଅଞ୍ଚଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ବଡ଼ ଧରଣର ବିସ୍ଫୋରଣ ଯୋଜନା କରି ଲାଲ ବାହିନୀ ଲୁଚାଇ ରଖିଥିବା ସାମଗ୍ରୀକୁ ଜବତ କରିଛି ପୋଲିସ। କେଜିଏଚ୍ ପାହାଡ଼ ପାଖରୁ ଏସବୁକୁ ଜବତ କରିଛି କୋବ୍ରା, ସିଆର୍ପିଏଫ୍ ଓ ବିଜାପୁର ପୋଲିସର ମିଳିତ ଟିମ୍। ରେଡ୍ ବେଳେ 51ଟି ଗ୍ରେନେଡ୍ ଲଞ୍ଚର, 100 ବଣ୍ଡଲ ତାର, 50ଟି ଷ୍ଟିଲ୍ ପାଇପ୍, 20ଟି ଲୁହା ପ୍ଲେଟ୍ ଜବତ କରାଯାଇଛି। ତେବେ ମାଟିରେ_ମିଶିଲା_ମାଓ_ଆଡ୍ଡା। ବିଜାପୁର ଅପରେସନରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। ତାଳପାଳ ଅଞ୍ଚଳରେ ମାଓ ଆଡ୍ଡାକୁ ଧ୍ୱଂସ କରିଛନ୍ତି ସୁରକ୍ଷା ବାହିନୀ। 51ଟି ବିଜିଏଲ୍, 5ଟି ଆଇଇଡି ସହ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ନଷ୍ଟ ହୋଇଛି। ବ୍ୟୁରୋ ରିପୋର୍ଟ, ଦେବାଂଶୁ ଟିଭି।